ଶାଶୁ ଓଉଡି କାର ତ ବହୁ ବେନ୍ଜ଼ କାର। ଶାଶୁ ଆଉ ବୋହୂ କେମିତି ପାନେ ନେଇଥିଲେ, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ସବିତା ଘରେ ବସି ପରିବା କାଟୁଥିଲା ଆଉ ଶାଶୁ ଅଗଣାରେ ଗଛରେ ପାଣି ଦେଉଥିଲା। ହଁ, ଯେବେଠୁ ଏଇ ପୋଡ଼ା ମୁହିଁ ମୋ ଘରେ ପାଦ ଦେଇଛି, କିଛି ବି ଭଲ ହଉନି। ହଁ, ମୋ ସୁପର ମାର୍କେଟଟା ଚାଲିଥିଲେ ମୁଁ ଏବେ ମହାରାଣୀ ଭଳିଆ ଯାଇ ବସିଥାନ୍ତି ନା ଆଉ। ସେ ଭାବୁଥିଲା ଯେ ରାସ୍ତାରେ ମହେଶ ନାମକ ଲୋକ ବୁଲି ବୁଲି ପ୍ରଚାର କରୁଥିଲା।
ଲଟେରୀ ଟିକେଟ ନିଅ, ଲଟେରୀ ଟିକେଟ, ଭାଗ୍ୟ ବଦଳାଇ ଦବ। କୋଟିଏ ଟଙ୍କାର ଲଟେରୀ, ହାତ ଛଡ଼ା ଜମା କରନ୍ତୁନି, ଲଟେରୀ।
ସେ ଏହା କହିକି ଜୋରେ ପାଟି କରି ଟିକେଟ ବିକ୍ରି କରୁଥିଲା। ଅନୁସୟା ଶୁଣିକି କହିଲା, କଣ କହିଲୁ, ଲଟେରୀ ଟିକେଟ? ଦେଖେ ତୋ ପାଖରେ କେମିତିଆ କେମିତିଆ ଲଟେରୀ ଟିକେଟ ଅଛି। ଓ ଭାଇ, କଣ ଏଇ ଗୁଡାକ ବା?
ଏଇଟା ଲଟେରୀ ଟିକେଟ ମାଉସୀ।
ଆଚ୍ଛା, ତ କୋଉ କୋଉ ଲଟେରୀ ଟିକେଟ ଅଛି ତୋ ପାଖରେ?
ଏଇଟା କୋଟିଏ ଟଙ୍କାର ଲଟେରୀ, 1000 ଟଙ୍କାରେ ଗୋଟିଏ ଟିକେଟ। 1000ଟା ଲଟେରୀ ଭିତରେ ନିଶ୍ଚୟ ଗୋଟିଏରେ ତ ଲଟେରୀ ବାଜିବ ହିଁ, ଏଇଟା ଗ୍ୟାରେଣ୍ଟି।
1000 ଟିକେଟରୁ ଗୋଟାଏ ଲଟେରୀ ଟିକେଟ ଲାଗିବ? ସତ କହିଲୁ?
ତମେ ଠିକ କହିଲ ମାଉସୀ।
ତୋ ପାଖରେ କେତେଟା ଟିକେଟ ଅଛି?
ମୋ ପାଖରେ 1000ଟା ଟିକେଟ ଅଛି, ଆଉ ଆଜି ବିକ୍ରି ଏବେ ହିଁ କରିବାକୁ ଆସିଲି। ଆପଣ ପ୍ରଥମ ବ୍ୟକ୍ତି ଯିଏ କିଣିବେ।
ସେ କହିଲା। ଏହି କଥା ଶୁଣି ଅନୁସୟା ଚିନ୍ତା କଲା, କହୁଛି କୋଟିଏ ଟଙ୍କାର ଲଟେରୀ, 1000 ଟିକେଟରୁ ଗୋଟିଏରେ ତ କମରୁ କମ ଲାଗି ହିଁ ଯିବ। ଆଉ ଯଦି ସବୁ ଲଟେରୀ ଟିକେଟ ମୁଁ କିଣିଦେବି ତ କେମିତି ହବ?
ହଁ,
10 ଲକ୍ଷ ଖର୍ଚ୍ଚ କରିବି ତ କୋଟିଏ ଟଙ୍କା ମିଳିବ, 10ରୁ 90 ଅଧିକ ଲାଭ। ଏମିତି ହିଁ କରିବି, ନିଜ ବୋହୂଠୁ ଲୁଚେଇକି ସବୁ ସୁନା ଗହଣା ବିକ୍ରି କରି ସବୁ ଲଟେରୀ ଟିକେଟ ଗୁଡାକ କିଣିଦେବି ଆଉ। ସେ ମନେ ମନେ ଭାବିଲା।
ଠିକ ଅଛି, କାହାକୁ କିଛି କହିବୁନି,
ଜୋରେ କଥା କହନି। ମୁଁ ସେ 1000ଟା ଟିକେଟ ନେଇଯିବି, 2 ଦିନ ପରେ ଆସିକି ଟଙ୍କା ନେଇଯିବୁ ଆଉ ଟିକେଟଟା ଦେଇଯିବୁ।
ଆପଣ ଏକୁଟିଆ ଏଇ 1000ଟା ଟିକେଟ କିଣିବେ? ଏଇଟା ମୁଁ ବିକ୍ରି କରିପାରିବିନି।
ଆରେ କିଛି ହବନି ରେ, 1000ଟା ଟିକେଟ ମୁଁ ହିଁ କିଣିଦେବି, ଆଉ ତତେ ବି ଅଧିକ ବୁଲିବାକୁ ପଡ଼ିବନି। ଏବେ ତୁ ବିକ୍ରି କରିବା ବନ୍ଦ କର, ଏଇ କଥା ଯେମିତି କେହି ନ ଜାଣନ୍ତି। ଏହା କହି ସେ ମହେଶକୁ ସେଠାରୁ ପଠେଇଦେଲା ଆଉ ଅନୁସୟା ଘର ଭିତରକୁ ଫେରି ଆସିଲା। ତା ପରଦିନ ସମସ୍ତଙ୍କ ନଜରରୁ ଲୁଚେଇ ସବୁ ସୁନା ବିକ୍ରି କରି ଟଙ୍କା ନେଇ ଆସିଲା। 2 ଦିନ ପରେ ମହେଶ ପୁଣି ଆସିଲା ଆଉ ତାକୁ ଦେଖି ଅନୁସୟା ତାକୁ ଲୋକଙ୍କ ନଜରରୁ ଲୁଚେଇକି ପଛକୁ ନେଇ ଆସିଲା ଆଉ ସବୁ ଟଙ୍କା ଦେଇ ସବୁ ଲଟେରୀ ଟିକେଟ କିଣି ନେଇ ପଛ ରାସ୍ତା ଦେଇ ଘର ଭିତରକୁ ଚାଲି ଆସିଲା। ଆଉ ସମିତା ଲୁଚି ଲୁଚି ସବୁ ଦେଖୁଥିଲା।
ହଁ, ମୋ ଶାଶୁ ନିଶ୍ଚୟ କିଛି ନା କିଛି କାଣ୍ଡ କରୁଛନ୍ତି। ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରିବିନି ନା ଜଣା ପକେଇ ପାରିବିନି? କୁଆଡ଼େ ଗଲା ସେଇ ଲୋକଟା? ହଁ, ଆକୁ ଧରିକି ଜୋରେ ଧମକ ଦେଇ ପଚାରିଲେ ସବୁ କହିଦବ।
ଏହା ଭାବିକି ରାସ୍ତାରେ ଆଗକୁ ଯାଉଥିବା ମହେଶକୁ ରାସ୍ତା ମଝିରେ ଅଟକେଇ ଦେଲା।
ରହ, କ'ଣ ନେଇଯାଉଛୁ? ସତ କହ, ମୋ ଶାଶୁ ତତେ କ'ଣ କହିଲେ ବୋଲି, ନହେଲେ ଚୋର ଚୋର କହିକି ସମସ୍ତଙ୍କ ହାତରୁ ଏଇଠି ମାଡ଼ ଖୋଇଦେବି ମୁଁ।
ସେ କହିଲା ଆଉ ତା କଥା ଶୁଣି ମହେଶ ଡରିଗଲା।
ନା ନା, ମୁଁ କହୁଛି, ମୁଁ ସହରର ଲଟେରୀ ଅଫିସରୁ ଆସିଥିଲି। ଆପଣଙ୍କ ଶାଶୁ ମା ଲଟେରୀ ଟିକେଟ କିଣିଛନ୍ତି।
ତତେ କ'ଣ ମୁଁ ପାଗଳ ଭଳିଆ ଦେଖାଯାଉଛି? ଗୋଟିଏ ଲଟେରୀ ଟିକେଟ ପାଇଁ ବ୍ୟାଗ ଭରିକି ଟଙ୍କା କିଏ ଦିଏ? ହଁ,
ଆପଣଙ୍କ ଶାଶୁ ଗୋଟିଏ ଟିକେଟ କିଣି ନାହାନ୍ତି, 1000ଟା ଟିକେଟ କିଣିଛନ୍ତି ବୋଲି 10 ଲକ୍ଷ ଟଙ୍କା ଦେଇଛନ୍ତି।
ସେ କହିଲା। ଏଇ କଥା ଶୁଣି ସବିତା,
ମାନେ ସବୁ ଲଟେରୀ ଟିକେଟ କିଣିକି କୋଟିଏ ଟଙ୍କା ହଡପ କରିବାକୁ ଚାହୁଁଛି? ମୁଁ ବି ସେଇ 1000ଟା ଲଟେରୀ ଟିକେଟ କିଣିକି କୋଟିଏ ଟଙ୍କା କମେଇବି।
ଏହା ମନରେ ଭାବି ମହେଶକୁ କହିଲା,
ମତେ ବି ସେଇ 1 କୋଟି ବାଲା ଲଟେରୀ ଟିକେଟ ଦରକାର।
ଏବେ ନାହିଁ ଭଉଣୀ, ଏଇ ଜାଗା ପାଇଁ ଆସିଥିବା ସବୁ ଟିକେଟ ତମ ଶାଶୁ ହିଁ କିଣି ଦେଇଛନ୍ତି।
ଆଚ୍ଛା, ଏମିତି କଥା। ଯଦି ତୁ ସେ 1000ଟା ଲଟେରୀ ଟିକେଟ ଦେଲୁନି ତ?
ସେ ତାକୁ ଧମକ ଦେଲା ତ ମହେଶ କହିଲା,
ଆପଣ ଏତେ ଛୋଟ କଥାକୁ ବଡ଼ କାଇଁ କରୁଛନ୍ତି? ପାଖ ଗାଁରେ ବିକ୍ରି କରୁଥିବା ଲଟେରୀ ବାଲା ମୋ ସାଙ୍ଗ, ତାର ସବୁ ଲଟେରୀ ଟିକେଟ ଆଣି ଆପଣଙ୍କୁ ଦେଇଦେବି, ହେଲେ ଆପଣ କାହାକୁ କିଛି କହିବେନି।
ସେ କହିଲା ଆଉ ତା ସାଙ୍ଗ ପାଖରୁ ସବୁ ଟିକେଟ ଆଣି ସମିତାକୁ ବିକ୍ରି କରିଦେଲା। ଟିକେଟ କିଣିବା ପରେ ଦୁଇ ଶାଶୁ ବୋହୂ ଲଟେରୀ ଲାଗିବା ପରେ କଣ କଣ କିଣିବେ ବୋଲି ପ୍ଲାନ୍ କରିବାକୁ ଲାଗିଲେ। ସେ କୋଟିଏ ଟଙ୍କା ଲଟେରୀ ମିଳିଲେ ମୁଁ କଣ କରିବି? ଭାବୁଛି ଗୋଟାଏ ବଡ଼ ନୂଆ କାର ନେଇଯିବି। ହଁ, ଯାଉଛି ଏଇନା କାର ବୁକ୍ କରିଦେବି, ସେ ମନରେ ଭାବୁଥିଲା। ତ ବୋହୂ ବି,
ଆସୁଥିବା 10 ଦିନରେ ମତେ କୋଟିଏ ଟଙ୍କା ମିଳିବ। ସେଇ ଟଙ୍କାର ମୁଁ କ'ଣ କରିବି? ମୋ ଶାଶୁ ତ ନିଶ୍ଚୟ କାର କିଣିବେ। ମୁଁ ବି ଗୋଟିଏ କାର ବୁକ୍ କରିଦିଏ।
ସେ ମନରେ ଭାବିବାକୁ ଲାଗିଲା। ଅନୁସୟା ଗୋଟିଏ ଶୋରୁମ୍ ଯାଇ ଅଡି କାରକୁ ବୁକ୍ କରି ଆସିଲା। ଏହା ଶୁଣି ସମିତା ବେନ୍ଜ଼ କାର ବୁକ୍ କରିଦେଲା। ଏହି କଥା ଅନୁସୟାକୁ ଜଣା ପଡ଼ିଗଲା। ଏବେ ଦୁଇ ଜଣ ବଢ଼ି ଚଢ଼ିକି କୋଟିଏ ଟଙ୍କା କେମିତି ଆଉ କୋଉ ଜାଗାରେ ଖର୍ଚ୍ଚ ହେବ ଭାବୁଥିଲେ। କାର ଆସିବା ପୂର୍ବରୁ ହିଁ କାର ରଖିବା ପାଇଁ ଜାଗା ସେମାନେ ବନେଇ ଦିଅନ୍ତି। କୋଟିଏ ଟଙ୍କାର ଲଟେରୀ ମିଳୁ ମିଳୁ ମୋ ସାଙ୍ଗମାନେ ମତେ ନିଶ୍ଚୟ ଭୋଜି ପାଇଁ କହିବେ, ଆଉ ଏବେଠୁ ଦେଇଦେଲେ କେମିତି ହୁଅନ୍ତା ମ। ହଁ, ଏହା କହି ଅନୁସୟା ନିଜ ସାଙ୍ଗମାନଙ୍କୁ ଡାକିକି ବିନା କିଛି କାରଣରେ ଭୋଜି ଦେଇଦେଲା। 2 ସପ୍ତାହ ବିତିଗଲା। ଲଟେରୀବାଲା କାହାର ବି ନାଁ ପ୍ରଚାର କଲାନି। ଶାଶୁ ବୋହୂ ଦୁଇ ଜଣ ଲଟେରୀ ବିଷୟରେ ଜାଣିବା ପାଇଁ ଯାଇ ଲଟେରୀ ଅଫିସରେ ପହଞ୍ଚିଗଲେ। ସେଠାରେ ଚରଣ ନାମକ ଗୋଟିଏ ଲୋକ ଥିଲା। ତାକୁ ଯାଇ କହିଲେ, ଆରେ ଭାଇ, ଆମେ କୋଟିଏ ଟଙ୍କାର ଲଟେରୀ ଟିକେଟ କିଣିଥିଲୁ। କାଲି କୋଟିଏ ଟଙ୍କା ଜିତିଲା ବାଲାର ଆନାଉନ୍ସମେଣ୍ଟ ହବାର ଥିଲା, କାଇଁ ହେଲାନି?
କଣ କହିଲ? କୋଟିଏ ଟଙ୍କାର ଲଟେରୀ? ଏମିତି ତ କିଛି ହେଇନଥିଲା।
ଏମିତି କେମିତି ନୁହେଁ ମ? ଆପଣଙ୍କ ଅଫିସ ଆଡ୍ରେସ ଦେଇ ମହେଶ ନାମକ ଲୋକ 20 ଲକ୍ଷ ଟଙ୍କା ଆମଠୁ ନେଇ 2000 ଲଟେରୀ ଟିକେଟ ଆମକୁ ବିକ୍ରି କରିଛି।
ଆଚ୍ଛା, ସିଏ ଆପଣଙ୍କୁ ବୋକା ବନେଇ ଟଙ୍କା ନେଇ ଫେରାର ହେଇଯାଇଛି। ଏଇଟା କୌଣସି ଲଟେରୀ ଅଫିସ ନୁହଁ। ଆଉ ଏମିତିରେ ବି 20 ଲକ୍ଷ ଟଙ୍କା ଦେଇ କିଏ 2000 ଟିକେଟ କିଣେ?
ସେ କହିଲା। ଆଉ ଏହି କଥା ଶୁଣି ଦୁଇ ଶାଶୁ ବୋହୂ ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲା ପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭୀ ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କ'ଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭୀ ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା। ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା ଦୁଇଟି କୁକୁଡ଼ା। ମୁଁ ଆଉ ଦୁଇଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତା ଦେଖି ଲୋଭୀର ମୁହଁ ଝାଉଁଳିଗଲା। ଆଉ ରାଜା ଚାଷୀକୁ ସେଇ ଦୁଇ କୁକୁଡ଼ା ସହିତ ଧନଧାନ୍ୟ ବି ଦେଲେ। ଲୋଭୀ ନିଜର ଖାଲି ହାତ ନେଇ ଫେରିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।